ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଆମ ଫ୍ୟାମିଲି ସହିତ। ଆମେ ଝାଡ଼େଶ୍ୱର ଆସିଛୁ ଆଉ ବହୁତ ଫୁଲ୍ ମସ୍ତି ହେଉଛି, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ।
ଘର ହେଇଥିଲା।
ଫାଇନାଲି ପହଞ୍ଚିଗଲୁ ଆମେ ଝାଡ଼େଶ୍ୱରରେ। ଦେଖନ୍ତୁ, ଆମେ ସମସ୍ତେ ଓହ୍ଲି ପଡ଼ିଲୁଣି ଆଉ ଏବେ ପୁରା ଧୀରେ ଧୀରେ ଗହଳି ହେଲାଣି 7ଟା ବେଳରୁ।
ଏ ଚୁଟକି, ଚୁଟକି, ଟାଟା କରିଦିଅ। ସାଇ, ସାଇ, ଟାଟା କରିଦିଅ।
ଏଇ ବନ୍ଧ।
ସେଜାନ ସେଜାନ।
ତ ଗୋଟିଏ ଘର ବି ଭଡ଼ା ନେଇଛନ୍ତି ଆଉ ସେଠି ଯାଇକି ସବୁ ବସା ଉଠା କରିବୁ। ଆଉ ରୋଷେଇ କରିବାକୁ ବ୍ରାହ୍ମଣ ଅଲରେଡ଼ି ଆସି ସାରିଲେଣି। ଆଉ ଆମେ 7ଟା ବେଳକୁ ସକାଳୁ ସକାଳୁ ସବୁ କାମ ସାରିକି ଫାଷ୍ଟ ବାହାରିବାଟା ଟିକେ ମୁସ୍କିଲ ଏକା ହେଉଛି, କିନ୍ତୁ କଷ୍ଟେ ମଷ୍ଟେ ସବୁ ବାହାରି ପଡ଼ିଲୁ। ଆଉ ଦେଖନ୍ତୁ, ସଂକ୍ରାନ୍ତି ଯେ ଆଜି କେତେ ଗୁଡ଼ାକ ଗାଡ଼ି ସବୁ ପୂଜା ହେବାକୁ ଆସିଛି ଝାଡ଼େଶ୍ୱରରେ। ତ ମାନେ ବହୁତ ଲୋକ ଗହଳି ବି ଥିଲେ।
ହେଇଠି ଏପଟେ ଏପଟେ। ହଁ, ଗଲେଣି ଗଲେଣି ସେପଟୁ ବାହାରେ।
ଆଜି ଆମେ ହେଇଯାଇଛୁ ବିନ୍ଦାସ, କାହିଁକି ନା ଆମ ଉପରେ କିଛି ବି କାମ ନାହିଁ, ଖାଲି ଆମେ ମନ୍ଦିର ବୁଲିବା ଆଉ।
ଚାଲ ଚାଲ ଚାଲ। ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଏ ସାଇ, ସାଇ, ଚୁଟକି ଏକାଠି ଠିଆ ହେଇକିରି ମୁଣ୍ଡିଆ ମାର। ଚାଲ ଚାଲ ଚାଲ, ତାଙ୍କେ ପହଲେଣି। ଚାଲ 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 ଚାଲ, ସିଧା ଚାଲ। ବୃଷଭ ମହାପ୍ରଭୁ ମୁଣ୍ଡିଆ ମାର, ବୃଷଭ ମହାପ୍ରଭୁ ମୁଣ୍ଡିଆ ମାର। ଏଠି ମୁଣ୍ଡିଆ ମାର, ମୁଣ୍ଡିଆ ମାର ଦି ଜଣ ଯା। ଚୁଟିକି, ଏଇ ମୁଣ୍ଡିଆ ମାରେ। ଭାଇ ସାଗରେ ଯା, ମୁଣ୍ଡିଆ ମାରୁ ଯା। ଚାଲ, ଆସ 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 ଆସ। ଚୁଟିକି, ଚାଲ, ଆଗରେ ଚାଲ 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 ଚାଲ। ହଁ, ଡ୍ୟାନ୍ସ। ଚାଲ, ଉପରକୁ ଚାଲ। ଆଇଲେ, ଏବେ ଆଇଛୁ ତ। ଚାଲ, ଦୋକାନକୁ କଦଳୀ କିଣିକି ଆଣିବା। ଏଠି ଏଠି, ଇଆଡ଼େ ଆସ, ଇଆଡ଼େ ଆସ। ଏଇଠୁ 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 କିଣିଆ, ଏଇଠୁ କିଣିଆ, ଏପଟୁ କିଣିଆ। ଆସ, ଚାଲ, ଜଳଖିଆ ଖାଇବା। ଆସ।
ଆପଣ କଣ କରିବେ ଖାଇବାକୁ?
ହଁ, ଗାଡ଼ି ଗାଡ଼ି ଯାଉଛି, ଲାଗିନି। ବାଘ ହେଲା, ବାଘ ହେଲା। ଏ ଗାଡ଼ି ଲକ୍ଷ୍ମୀ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆଗରେ ଜଳଖିଆ ଦୋକାନ। ଚାଲ ଚାଲ, ସେଇଠି ଏଇଠି ସେଇଠି ଆଗକୁ ଚାଲ। ଚାଲ, ଏଇଠି ଏଇଠି ସେଇଠି ଚାଲ, ସେ ଦୋକାନକୁ ଚାଲ, ଆର ଦୋକାନଟାକୁ ଚାଲ। ଇଆଡ଼େ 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 ଇଆଡ଼େ। ଜଳଖିଆ।
ପିଲାମାନଙ୍କ ପାଇଁ ଜଳଖିଆ ଟିକେ କିଣିଦେଲୁ। ତାପରେ ଆମେ ଚାଲିଲୁ ଆଗକୁ। ଦୁଇ ଭାଇ ଭଉଣୀ ଯାକ ହାତ ଧରା ଧରି ହେଇକି ପୁରା ଦୌଡ଼ି ଦୌଡ଼ିକି ଚାଲୁଛନ୍ତି। ଆଉ ଆମର ଝାଡ଼େଶ୍ୱରର ପୁରା ଲୁକ୍ଟା ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ତ ଆମେ ଆସିଲୁ ଏବେ ଚୁଡ଼ି ଟିକେ କିଣିବାକୁ ଆଉ ଦୀପ, ନଡ଼ିଆ। ଦେଖନ୍ତୁ କେତେ ସାରା ଖେଳନା ପଡ଼ିଛି। ପିଲାମାନେ ଦେଖିକି ପୁରା କାନ୍ଦ। ଆଉ କାରଣ ପାଇଁ ଜାଣିଛନ୍ତି ତ, ଛୋଟ ପିଲାମାନେ ଯୁଆଡ଼େ ଯିବେ ସାଙ୍ଗେ ସାଙ୍ଗେ କହିବେ ଆମେ ଖେଳନା କିଣିବୁ। ମାମାକୁ କହିଲି ଚାଲ ଆମେ ଟିକେ ଫଟୋ ଉଠେଇବା, କିନ୍ତୁ ଫଟୋ ଉଠେଇବା ବାହାନାରେ ମୁଁ ଟିକେ ଭିଡ଼ିଓ ବନେଇଦେଲି। ଆଉ ତାପରେ ଆମେ ଚାଲିଲୁ ଆମର ଘର ଇଷ୍ଟ ଦେବୀ ରାମଚଣ୍ଡୀ ମନ୍ଦିରକୁ। ପ୍ରଥମେ ତ ଦୀପ ଜାଳିକି ମାମା ଆଉ ସମସ୍ତେ ମିଶିକି ଚାଲିଲୁ। ଆଉ ଚୁଟକିର ଆମ ପୁତୁରାଙ୍କର ଦୁଇ ଜଣ ଯାକର ଖେଳ ଚାଲିଛି। ମହାପ୍ରଭୁଙ୍କୁ ବି ଛାଡ଼ୁନାହାନ୍ତି, ମହାପ୍ରଭୁଙ୍କ ଉପରେ ଚଢ଼ିକି ଖେଳି ପକାଉଛନ୍ତି। ତାଙ୍କର ଖେଳ ଚାଲିଛି। ଆଉ ଆମେ ଠାକୁରଙ୍କର ଦର୍ଶନ କଲୁ। ଦେଖନ୍ତୁ, ଆମ ମାଆଙ୍କର ଟିକେ ଦର୍ଶନ କରନ୍ତୁ। ତ ବହୁତ ସୁନ୍ଦର ମନ୍ଦିର ଅଛି ଝାଡ଼େଶ୍ୱର। ଆପଣ ବି ଆସନ୍ତୁ, ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ରହସ୍ୟମୟ ବହୁତ ଜିନିଷ ଅଛି, ଆପଣମାନେ ଦେଖିଲା ମାନେ ଆପଣମାନେ ଜାଣିପାରିବେ। ତ ଏଇଠି ଆମର ରାମଚଣ୍ଡୀ ମନ୍ଦିର ଅଛି, ଦେଖନ୍ତୁ ବହୁତ ସୁନ୍ଦର। ଆମର ପୂଜା ସରିଗଲାଣି ବି, ଆମେ ଯିବା ଆଗକୁ, ଆହୁରି ମନ୍ଦିର ବି ଅଛି।
ଆସ, ଘଣ୍ଟି ବାଜେ, ଆସ ଘଣ୍ଟି ବାଡ଼ା। ହଁ, ହେଲା। ଏଠି ଦେଖ, ଏଠି କେତେ ମାଛ, ଆସ ଦେଖି। ଏଇଠି ମାଛ, ପଇସା କାଢ଼ି ଦେଇଛନ୍ତି ପଇସା କେତେ। ଏଠି ଶିବ ମହାପ୍ରଭୁ ଅଛନ୍ତି। ଏଠି ପାଣି ଅଛି। ହେଇଠି ଶିବ ମହାପ୍ରଭୁ ଏଇ ତଳେ ଅଛନ୍ତି, ଦେଖିଲ ମହାପ୍ରଭୁ? ହେଇଠି ସାପ, ସାପ ଦେଖିଲ ସେଇଠି। ଚାଲ ଚାଲ। ମାମା।
ପଡ଼ିଗଲା ନଡ଼ିଆ, ଭଲ ଥିଲ।
ଇଏ ପାଣି ବାୟା ହେଇଗଲାଣି, ସିଆଡ଼ୁ ଅବଜା କରିଦେଲେ। ହେ ପାଣିରୁ ନାଇଁ ହେ, ଗାଧେଇବେନି କି ସାଇ? ଗାଧେଇବେ I. ହଁ।
ଠାକୁରଙ୍କର ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। ଆଜି ସଂକ୍ରାନ୍ତି, ଆହୁରି ମଙ୍ଗଳବାର, ଆଜି ମଙ୍ଗଳ ସଂକ୍ରାନ୍ତି ବି ପଡ଼ୁଛି। ଜାଣିଥିବେ ଯେଉଁମାନେ ଉପାସ କରୁଥିବେ, ଆଉ ସମସ୍ତେ ତ ପ୍ରାୟ ଜାଣିଥିବେ। ଆମର ଏଠି ସବୁଠି ଦୀପ ଲଗେଇ ଲଗେଇ ଆମେ ଆଗକୁ ଚାଲିଲୁ।
ଏ ଦି ଜଣ ଆସ, ଦି ଜଣ ଆସ ତମେ। ହରେ ରାଧା କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆସ, ରାଉଣ୍ଡ ମାରିକି ବୁଲିବ। ଏ ମାମା, ମାମା, ଆଉନ, ମହାପ୍ରଭୁ ରାଉଣ୍ଡ ବୁଲିକି ଆଇବ ଟିକେ। ରାଉଣ୍ଡ ବୁଲିକି ଟିକେ ଯିବା ମହାପ୍ରଭୁଙ୍କର। ଦିନଟି ଯାହା ତ ଅଛି। ହଁ, 10 ଟଙ୍କା ଦେଇଦି। ମୁଣ୍ଡିଆ ମାର, ତଳକୁ ତଳକୁ ଆସ। କ'ଣ କରିବି ଲଗେଇ? ହଁ, ପାଦକ ଟିକେ ଦଉନ। ଏ ପାଦକ ଟିକେ ମାମା, ପାଦକ ପିଅ। ଏ ପାଦକ ପିଅ, ମାଗ। ଏପଟେ ରୋଷେଇ ବାସ ଆଉ ପହଲେଣି ବୋଧେ।
ଆଉ ଗୋଟେ ପାଳି ଅଛି, ତିନି ପାଳି ହେଲାଣି ଆଉ କଣ?
ଲକ୍ଷ୍ମୀ କ୍ଷେତ୍ରାଣି
ଶ୍ରୀ ଗୁରବେ ନମଃ, ପରମଶ୍ରୀ ଗୁରବେ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ଲକ୍ଷ୍ମୀକାନ୍ତାୟ ନମଃ, ଉଦରେ ଦୁର୍ଗାୟ ନମଃ, ପୁଷ୍ପକାୟ ନମଃ, କଣ୍ଠେ ସରସ୍ୱତେ ନମଃ, ହୃଦୟ ପରମାତ୍ମନେ ନମଃ, ମସ୍ତକେ ମହେଶ୍ୱରାୟ ନମଃ, ସର୍ବାଙ୍ଗେ ଶ୍ରୀ କାଳିକାୟ ନମୋ ନମଃ। ଓಂ ସୁଦର୍ଶନ ମନ୍ତ୍ରସ୍ୟ ଅୟଲରୂପୀ ଚକ୍ରରୂପୀ ହରିଦେବତା ତାଳତ୍ରୟ ଦିଗ୍ବନ୍ଧନେ ବିନିଯୋଗं ତାଳତ୍ରୟ ମଧ୍ୟଲଂ ଇନ୍ଦ୍ରାୟ ନମଃ, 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 ନୈଋତାୟ ନମଃ, ବରୁଣେ ନମଃ, ବାୟବେ ନମଃ, କୁବେରାୟ ନମଃ, ଐଶାନ୍ୟ ନମଃ, ବ୍ରହ୍ମଣो ନମଃ, ଧୋନନ୍ତାୟ ନମୋ ନମଃ।
ନମସ୍କାରं ଗୁରୁ ପୂର୍ବେନ୍ଦ୍ରମं ପାତୋର୍ ଅଗ୍ନିର୍ଯାମ୍ ଅଗ୍ନିଦେବତା ଗମ୍ୟେ ଗମ୍ୟं ସଦं ପାତୁ ନୈଋତେ ନୈଋତ୍ୟं ଗ୍ରହ ପଶ୍ଚିମେ ବରୁଣं ପାତୁ ବାୟବ୍ये ବାୟୁଦେବତା ଉତ୍ତରେ ଧନଲହं ପାତୁ ଐଶାନ୍ୟେଶ୍ୱରं ପ୍ରଭो ऊर्ध्वे ପିତାମହं ପାତୁ ଅଧୋऽନନ୍ତହं ସଦା ଦିଗପାଳମं ପାତୁ ମं ପାତୁ ମं ଜଗଦୀଶ୍ୱର। ଭୂତଶୁଦ୍ଧିମନ୍ତ୍ରସ୍ୟ ଶରୀରାତ୍ମଋଷିः ପୁରୁଷବଂଶୀ ସନ୍ନः ଭୂତଶୁଦ୍ଧିଦେବତା
ଚୁଟିକି ଧୀରେ ଯା, ଠିଆ ହେଇଥା।
ଭୂରାତ୍ମନଂ ଗୁପ୍ତାଭ୍ୟାं ନମଃ। ଉପାତମେନ୍ଦ୍ରତମେଘା ସ୍ୱାହା। ଶଙ୍ଖଚକ୍ରं ଭୁଜଙ୍ଗଜମ୍ମଲ ସୀତକୌଶେୟବାସ
ଚୁଟିକି ସାଇ ଗୋଟେ ଜାଗାରେ।
ମହାବିଷ୍ଣବେ ନମଃ। ଓମ୍ ଅକାର ଇତି ମନ୍ତ୍ରସ୍ୟ ଅକାର କୀଳକହं ପ୍ରାଣାୟାମି ବିନିଯୋଗ ଓಂ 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 ଇତି ମାସିତ ଅଞ୍ଜନେ ପରସ୍ତନୟନେ ନାନଞ୍ଜନା ସୁନ୍ଦରେ ବର୍ଷନ୍ତୁ ଦେବେଶ୍ୟ ବରଦାର୍ଚନନ୍ତୁ ଲକ୍ଷ୍ମୀ ସଦୈବं ପ୍ରଦଦାତି ଦେବम्। ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ଆବାହୟାମି ଲକ୍ଷ୍ମୀନାରାୟଣାଭ୍ୟାम् ଅତ୍ର।
ଅଛି କିରେ?
ଚିଲ୍ଲା ପଇସାଟା ଲେଖା।
କଣ?
ମହାରାଜ ମହାବାହୁ କୋଟିଫଳಂ ପ୍ରାପ୍ତ୍ୟାର୍ଥ ଶ୍ରୀମନ ରାଜ ମହାବାହୁ ପ୍ରପାନ୍ନକಂ ଖର୍ଚ୍ଚାନ୍ତେ ଦକ୍ଷିଣं ଦାତः ଉତ୍ସର୍ଗତେ। ଏତଦକର୍ମ ନମସ୍କାରः। ଓହ ମହାକାଳं ମହାଫଳେ ମହାଦେଶं ରାଜସ୍ୟ ସହସ୍ରଫଣାନାं ମଣିମଣ୍ଡଳମଣ୍ଡିତେ ଦିଗଦନ୍ତେ ସୁସଂଭୀତ ଅମରାବତୀ ହିରଣ୍ୟं ରତ୍ୟं ରତ୍ୟं ପରମं ପଦ।
ଏରା ବାଲି ପକା ପକି।
ଏ ଟିଙ୍ଗିରି ହଁ ଟିଙ୍ଗିରି ମାନେ ୟା ଅବସ୍ଥା କି ହେଲାନି? ଏରା କଣ ହେଲାନି?
ତାଙ୍କର ଚାଲିଛି କାମ।
ଏଡା ସେଡା।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ସ୍ୱାହା। ତ୍ରୟମ୍ବକम् ଅମ୍ବିକାयै।
କୁଆଡେ ଇଆଡେ ଗଲା।
ଓମ୍ ଅମ୍ବେ ଅମ୍ବିକଙ୍ଗାମ୍ବିକେ ନମାମି ସୁଭଦ୍ରା।
ଆରେ ଲକ୍ଷ୍ମୀ ବସ ଗଲା।
ବର୍ତ୍ତମାनं ନିବେଶୟं ହିରଣ୍ୟं ରତ୍ୟं ରତ୍ୟं च ହିରଣ୍ୟେନ କୃତାର୍ଥେନ ଦେବଜାତି ଭୁବନାनि ସ୍ୱାହା। ଇଦं ଭାସ୍କରାୟ। ଓଁ ହରିः ଅସ୍ୟ ଶ୍ରୀରାମଚନ୍ଦ୍ରିକାୟ ରାମଚନ୍ଦ୍ରେ ଦେବତା।
ଯୋ।
Photo photo.
ଆସ ବାପ।
ଯା ପିସା, ଯା ଯା ସେଠି ଯା।
ଡାକୁଛନ୍ତି, ଆସ।
ହସ୍ତେନ ନଡ଼ିଆ
ଆଉ ଦିଆଯାଇଥିଲା ପ୍ରଭୁ, ଗୋଟେ ବାଡ଼େଇଲା, ଗୋଟେ ଦିଆଯାଇଥିଲା। ହଉ ହଉ, ବସ ବସ।
ଇତ୍ୟାଦି ପୂର୍ବଗତ ବିଧିଭୀଷଣं ବିଶିଷ୍ଟାୟାं ପୁଣ୍ୟାୟାं ଶୁଭପୁଣ୍ୟତିଥौ ଏତତ ସଂସ୍କାରକं ପୂର୍ବକः ଅଭ୍ୟୁଦୟାର୍ଥହं ଦେବ ସର୍ବକର୍ମ ନାନାକର୍ମ କାରୁଣ୍ୟ ଯଶୋ ଉଦୟାଦୟହं ସମର୍ପୟାମି। ଡାକିଦ ସମସ୍ତଙ୍କୁ। ତମେ ତ ଅଗ୍ନି ସମ୍ରାଜ ଉପରେନ୍ଦ୍ରମିନ୍ଦ୍ର କବି ସମ୍ରାଜ ସମୟେନ୍ଦ୍ରତୁଲ୍ୟ ନାନାକଳପାଙ୍ଗୀ ଫଳଦାଙ୍ଗନିଦନ୍ତ ଅଗ୍ନି ବୈଶ୍ୱାନର ଦେବତା ଅଗ୍ନୟେ ବୈଶ୍ୱାନରାୟ।
ମତେ କ'ଣ ଓଦା ଓଦା ମିଳିଛି? ହଁ ହଁ ହଁ, ବସ। ଯୋଉଠି ହେଲେ ତ ବଇଆ କଥା।
ଶୋଇଗଲା।
ବାଡ଼ି ଦଉଛି ଭାଇ, ଭାଇ ବାଡ଼ି ଦଉଛି। ହଁ, ଏଟା କାଲି। ଏ ଝିଅ, ଇଆଡ଼େ ବୁଲେ, ଇଆଡ଼େ ବୁଲେ, ବୁଲେ। ମଙ୍ଗଳ ସଂକ୍ରାନ୍ତି ପୂଜା ସେଠି ଯାଇଛନ୍ତି ବାପା ମା। ହଁ। ଆସେ। ନେ, ମଙ୍ଗଳ ସଂକ୍ରାନ୍ତି ପୂଜା ହଉଛି। ହଁ। ତୁଳସୀ ଗଛ ଆଣିକି ପୂଜା ହଉଛି ନାଇଁ? ତୁଳସୀ ଗଛ ଆଣିକି ବାଲି ସ୍ଥାପନ। ଏଦିନେ ଆମେ ଜହ୍ନି ଓଷା ଖୁଦୁରୁକୁଣୀ କଲେ ବାଲି ସ୍ଥାପନ ହେଇ ଲିଙ୍ଗ ସ୍ଥାପନ ହଉଛି, କରାହଉଛି ନାଇଁ?
ମଙ୍ଗଳା ଉପାସ ଯିଏ କରିବ ଆମ ଗାଁରେ ବଣ ଟିକେ ଯାଇଛି।
ବଣ ମହାଦେବଟି ପାଣି, ବଣ ମହାଦେବଟି ପାଣି ଥିଲେ।
ଭଡ଼ା।
ଫାଇନାଲି ସବୁ କାମ ସରିଲା, ଆମେ ଚାଲିଲୁ, ବାହାରିଲୁ ଆମେ ଘରକୁ। ଆଉ କ'ଣ କରିବା? ତ ତା ଭିତରେ ଆମେ ବି ମଜାମସ୍ତି କରିଦେଇଛୁ, ଗାଧେଇକି ଆସିଛୁ ହେରି। ଆମ ପୁତୁରା ଆଉ ଚୁଟକି, ମୁଁ ତିନି ଜଣ ଯାକ ବସିକି ପହଁରି ପହଁରିକି ପୁରା ଗୋଳିଆ କରିଦେଇଛୁ ପାଣି। ତ ଗୋଳିଆ ଆମେ ବି କରିନୁ, ବହୁତ ଲୋକ ଗାଧଉଛନ୍ତି। ତ ଫାଇନାଲି ଆମେ ବସି ପଡ଼ିଲୁ ଘରକୁ ଯିବାକୁ, ବହୁତ ବି ଲେଟ୍ ହେଇଗଲାଣି ଆଉ ବହୁତ ମଜାମସ୍ତି ଲାଗିଲା। ତ ଏବେ ପହଞ୍ଚିଗଲୁ ଘରକୁ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।